ପୁରୀରେ ବସୁଛି ରଥଯାତ୍ରା ପ୍ରସ୍ତୁତିର ଶେଷ ସମୀକ୍ଷା ବୈଠକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରା ପ୍ରସ୍ତୁତି ନେଇ ବିଭିନ୍ନ ବିଭାଗ ସହିତ ଏହି ବୈଠକରେ ଆଲୋଚନା କରିବେ। ଆପଣ ସିଧା ପ୍ରସାରଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୀକ୍ଷା ବୈଠକ, ଶେଷ ସମୀକ୍ଷା ବୈଠକ ରଥଯାତ୍ରା ପ୍ରସ୍ତୁତି ପାଇଁ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚିଛନ୍ତି। ରଥଯାତ୍ରା ପ୍ରସ୍ତୁତି ନେଇ ସେ ଆଲୋଚନା କରିବେ। ସିଧାସଳଖ ଆପଣ ଦେଖିପାରୁଛନ୍ତି ପୁରୀରୁ ଚିତ୍ର। ରଥଯାତ୍ରା ପ୍ରସ୍ତୁତି ନେଇ ଶେଷ ସମୀକ୍ଷା ବୈଠକ, ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ପୁରୀରେ ଏବଂ ମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି। ରଥଯାତ୍ରା ପ୍ରସ୍ତୁତି ନେଇ ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯିବ ଏବଂ ଗତ ତିନିଟି ସମୀକ୍ଷା ବୈଠକରେ ଯାହା ସବୁ ନିଷ୍ପତ୍ତି ନିଆଯାଇଥିଲା ତାହା କାର୍ଯ୍ୟକାରୀ କିଭଳି ଭାବେ କରାଯାଇଛି ତାର ସମୀକ୍ଷା କରାଯିବ। ଏ ହେଉଛି ପୁରୀରୁ ସିଧାସଳଖ ଚିତ୍ର। ରଥଯାତ୍ରା ପ୍ରସ୍ତୁତି ନେଇ ଶେଷ ସମୀକ୍ଷା ବୈଠକ, ବରିଷ୍ଠ ମନ୍ତ୍ରୀମାନେ ଉପସ୍ଥିତ ଅଛନ୍ତି। ପ୍ରତାପ ଜେନା ଏବଂ ନବକିଶୋର ଦାସ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଦେଖିପାରୁଛନ୍ତି ଆପଣ ମୁଖ୍ୟ ଶାସନ ସଚିବ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି। ଏହି ବୈଠକରେ ସାମିଲ ହେଉଛନ୍ତି। ପୂର୍ବରୁ ତିନିଟି ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଉ ମାତ୍ର କିଛି ଦିନ ରହିଲା, ଆସନ୍ତା ଜୁଲାଇ 4 ତାରିଖରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ଏଥିପାଇଁ ରଥଯାତ୍ରା ପ୍ରସ୍ତୁତିର ଶେଷ ସମୀକ୍ଷା ବୈଠକ ବସୁଛି ପୁରୀରେ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସୁଛି ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଛନ୍ତି ପୁରୀରେ। ବୈଠକରେ ଅଧ୍ୟକ୍ଷତା କରିବେ। ବିଭିନ୍ନ ବିଭାଗର ମନ୍ତ୍ରୀ ଉପସ୍ଥିତ ଅଛନ୍ତି। ମନ୍ତ୍ରୀ ପ୍ରତାପ ଜେନା, ନବକିଶୋର ଦାସ ଉପସ୍ଥିତ ଅଛନ୍ତି। ଏହା ସହିତ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି ମଧ୍ୟ ଉପସ୍ଥିତ ଅଛନ୍ତି ଏହି ବୈଠକରେ।
सब पंडे लोग विभिन्न नियोग से और छत्तीसा नियोग के सब मेंबर श्रीमंदिर परिचालना कमेटी हम लोग मुख्यमंत्री को स्वागत करते हैं और प्रभु जगन्नाथ उनकी शरीर लंबी आयु दिए और ये उड़ीसा भारत के सुनाम अर्जन किए, ये हमारी जगन्नाथ जी से प्रार्थना है। और हमारी सब पंडे लोग मंदिर के उनके ऊपर में आशीर्वाद है, तो आगे चलिए। जय जगन्नाथ।
ମିଟିଂ ଆରମ୍ଭ କରିବା, ଟିକେ ପଛକୁ ଚାଲନ୍ତୁ ଦୟାକରି। ରଥଯାତ୍ରା 2019ର
ନା, ସେପଟକୁ ଟାଣୁନି।
ଅବ୍ୟବହିତ ପୂର୍ବରୁ ଆଜିର ଏହି ଚତୁର୍ଥ ରଥଯାତ୍ରା ସମନ୍ୱୟ କମିଟି ବୈଠକରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଉପସ୍ଥିତ ରହିକି ଏହି ମିଟିଂ ଆସିଛନ୍ତି, ସେଥିପାଇଁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଉପସ୍ଥିତ ହୋଇଥିବା ବରିଷ୍ଠ ମନ୍ତ୍ରୀବୃନ୍ଦ,
କଣ୍ଟିନ୍ୟୁ କଣ କରିବେ? କଣ୍ଟିନ୍ୟୁ।
ସାଂସଦ ପୁରୀ, ମାନ୍ୟବର ବିଧାୟକ ପୁରୀ, ଆମର ପ୍ରିୟ ମୁଖ୍ୟ ଶାସନ ସଚିବ, ଡିଜି ମହୋଦୟ, ବରିଷ୍ଠ ପଦାଧିକାରୀ ଏବଂ ପୁରୀର ବରିଷ୍ଠ ନାଗରିକ ବୃନ୍ଦ ଏବଂ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ସର୍ବୋପରି ଆମର ମନ୍ଦିରର ସେବକ ବନ୍ଧୁ ସମସ୍ତଙ୍କୁ ମୁଁ ମଧ୍ୟ ହାର୍ଦ୍ଦିକ ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି।
ଏମାନେ ପା ଠିଆ ହେଇଛନ୍ତି, ମୁଁ କଣ?
ଆଶା କରୁଛି ଚଳିତ ବର୍ଷର ରଥଯାତ୍ରା ସୁରୁଖୁରୁରେ ହେଉ, ଏଥିପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗ କାମନା କରୁଛି। ମୁଁ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅନୁମତି ନେଇ ବୈଠକକୁ ଆଗକୁ ବଢ଼ାଇବା ପାଇଁ, Sir, I seek your permission to go ahead. ପ୍ରଥମଟି ହେଉଛି ଆମର ମନ୍ଦିର ପ୍ରଶାସନ ଜଡ଼ିତ, ତେଣୁ ଆମର ଆଡମିନିଷ୍ଟ୍ରେଟର ନୀତି ଡାକୁଛି। ତଥାପି ମୁଁ ଯଦି ସେ ଉପସ୍ଥିତ ରହିବେ, ମୁଖ୍ୟ ପ୍ରଶାସକ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅବଗତି ଜଣାଉଛି ଯେ ଆମର ମନ୍ଦିର ପ୍ରଶାସନ ତରଫରୁ ରଥ ନିର୍ମାଣଠୁ ଆରମ୍ଭ କରି ମନ୍ଦିରର ରୀତିନୀତି ସବୁ ସୁରୁଖୁରୁରେ ଚାଲିଛି। ପର୍ଯ୍ୟାପ୍ତ ପରିମାଣର ଯାହା କାଠ ଦରକାର ଥିଲା ସେ ପହଞ୍ଚି ଯାଇଛି। ରଥ ନିର୍ମାଣ ସରିବାକୁ ଆସିକି ପହଞ୍ଚିଛି। ଯାହା ଯାହା କିଛି ଦରକାର ଥିଲା ସବୁ ଡିଏଫଓ ମାନେ ସହଯୋଗ କରୁଛନ୍ତି। ଏବେ ଆମର ଠାକୁର ଅଣସର ଘରେ ଅଛନ୍ତି। ମୁଁ ମଧ୍ୟ ପ୍ରତ୍ୟେକ ନିଯୋଗ ସାଙ୍ଗରେ ଆମର ଯୋଉ ପାରମ୍ପରିକ ରୀତିରେ ବୈଠକ ଚାଲିଥାଏ ସେଇଟା ଜାରି ରଖିଛି ସବୁ ନିଯୋଗମାନଙ୍କ ସାଙ୍ଗରେ। ତେଣୁ ମନ୍ଦିର ପ୍ରଶାସନ ତରଫରୁ ପ୍ରାୟ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆଗେଇ ଅଛି। ରଥଯାତ୍ରା 2019 ସୁରୁଖୁରୁରେ ହେବ, କୌଣସି ପ୍ରକାର ମନ୍ଦିର ପ୍ରଶାସନ ତରଫରୁ କିଛି ଅସୁବିଧା ନାହିଁ। ଏଇଟା ମୋର ପ୍ରତିଶ୍ରୁତି ମୁଖ୍ୟ ପ୍ରଶାସକ ହିସାବରେ। ବିଶାଳ ଆପଣ ଯାଆନ୍ତୁ। ବର୍ତ୍ତମାନ ଆମର ସିଡିଏମଓ ପୁରୀ ସ୍ୱାସ୍ଥ୍ୟ ସେବା ଉପରେ ଟିକେ କହିବେ। ମହାବୀର ବାବୁ, ଏଇ ଯୋଉ ଜିନିଷ ଗୁଡ଼ିକ ଆପଣ ଉଠାଉଛନ୍ତି ଏଇଟା ମାନ୍ୟବର ସୁପ୍ରିମକୋର୍ଟର ବିଚାରାଧୀନ ଅଛି। ଏବେ କୌଣସି ପ୍ରକାର ସେ ବିଷୟରେ ନିଷ୍ପତ୍ତି ନିଆଯାଇନି। ଆମେ ଅପେକ୍ଷା କରିବା ମାନ୍ୟବର ସୁପ୍ରିମକୋର୍ଟ କଣ ଆଦେଶ ଦେଉଛନ୍ତି, ପରେ ସେପାରେଟଲି କଥା ହବ। ଏଇଟା ରଥଯାତ୍ରା ସମ୍ବନ୍ଧୀୟ ନୁହଁ, ଆପଣ ଠିକ ଅଛି ସେଟା ଏଇଟା ରଥଯାତ୍ରା ସମ୍ବନ୍ଧୀୟ ନୁହଁ, ଆମେ ଅଲଗା କଥା ହବା। ବସନ୍ତୁ। ଶୁଣନ୍ତୁ, ଏଇଟା ରଥଯାତ୍ରା ସମ୍ବନ୍ଧୀୟ ନୁହଁ, ଆମେ କଥା ଠିକ ଅଛି, ସେଟା ଅଲଗା କଥା ହବ। ହଁ, ସେଟା ଶୁଣନ୍ତୁ, ସେଇଟା ଠିକ ଅଛି, ଦୟାକରି ବସନ୍ତୁ।
ସିଟ୍ ଖୋଜିବୁନି। ହଁ।
ସେଇଟା ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ଅଛି, ଏବେ ଯାଏ କାର୍ଯ୍ୟକାରୀ କରାଯାଇନି, ବିଚାରାଧୀନ ଅଛି। ସୁପ୍ରିମ ଶୁଣନ୍ତୁ, ଯେଟା ବିଚାରାଧୀନ ଅଛି ଆପଣ ସେ ବିଷୟରେ କାହିଁ ଆଲୋଚନା କରୁଛନ୍ତି? ଦୟାକରି ବସନ୍ତୁ ପ୍ଲିଜ। ଆଉ ଏଇଟା ବସନ୍ତୁ, କାହିଁ ଏଇଟା ଯୋଉଟା ଶୁଣନ୍ତୁ, ଯୋଉଟା ସବଜୁଡିସ୍ ଅଛି ଅନରେବଲ ସୁପ୍ରିମକୋର୍ଟର ସେ ବିଷୟରେ ଏଇଟା ଦୟାକରି ବସନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ମହାବୀର ବାବୁ,
ସମସ୍ତଙ୍କୁ ନମସ୍କାର।
ବସନ୍ତୁ।
ଦେଇଦିଅ, ଦେଇଦିଅ।
ଆମର ସ୍ୱାସ୍ଥ୍ୟ ବିଭାଗ ତରଫରୁ ନିମ୍ନଲିଖିତ ବ୍ୟବସ୍ଥାମାନ ଆଗାମୀ ରଥଯାତ୍ରା ପାଇଁ କରାଯାଇଛି। ପ୍ରଥମ ହେଲା ଆଶୁ ଚିକିତ୍ସା କେନ୍ଦ୍ର। ସ୍ୱାସ୍ଥ୍ୟ ବିଭାଗର ସହର ମଧ୍ୟରେ 18 ଗୋଟି ଓ ରାଜପଥ କଡ଼ରେ 11ଟି, ମୋଟ 29ଟି ଆଶୁ ଚିକିତ୍ସା କେନ୍ଦ୍ର ଖୋଲାଯିବାର ବ୍ୟବସ୍ଥା କରାଯାଇଛି। ଆମ୍ବୁଲାନ୍ସ ବ୍ୟବସ୍ଥାରେ ମୋଟ 30ଟି ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଏଥିମଧ୍ୟରେ ବଡ଼ଦାଣ୍ଡରେ 13 ଗୋଟି, ସମୁଦ୍ର କୂଳରେ 4 ଗୋଟି ଓ ଅନ୍ୟ ଚିକିତ୍ସାଳୟ ଗୁଡ଼ିକରେ 8 ଗୋଟି, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 5 ଗୋଟି ଆମ୍ବୁଲାନ୍ସ କାର୍ଯ୍ୟ କରିବ। ଏଥିରେ ଆମକୁ ପୋଲିସ ବାହିନୀ ମଧ୍ୟ ସହାୟତା କରିବେ। ଖାଦ୍ୟ ପାନୀୟର ଶୁଦ୍ଧତା ପରୀକ୍ଷା ପାଇଁ ମୋଟ 6 ଜଣ ଫୁଡ ସେଫ୍ଟି ଅଫିସର କାର୍ଯ୍ୟ କରିବେ। ବର୍ତ୍ତମାନ ସୁଦ୍ଧା 3 ଜଣ କାର୍ଯ୍ୟରତ ଅଛନ୍ତି। ଜଳ ନମୁନା ପରୀକ୍ଷା କାର୍ଯ୍ୟ ଗୋପବନ୍ଧୁ ଆୟୁର୍ବେଦ ମହାବିଦ୍ୟାଳୟରେ ଚାଲୁ ରହିଛି। ଅଧିକ ଶଯ୍ୟାର ବ୍ୟବସ୍ଥା ବାବଦରେ ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 50ଟି, ଅନ୍ୟ ଚିକିତ୍ସାଳୟରେ 57, ଏପରି ମୋଟ 117ଟି ଅଧିକ ଶଯ୍ୟାର ରଥଯାତ୍ରା ସମୟରେ ବ୍ୟବସ୍ଥା କରାଯିବ। ଅଧିକ କର୍ମଚାରୀ ବାହାରୁ 187 ଜଣ ଡାକ୍ତର।
ପୁରୀରେ ବସିଛି ରଥଯାତ୍ରା ପ୍ରସ୍ତୁତିର ଶେଷ ସମୀକ୍ଷା ବୈଠକ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଥଯାତ୍ରା ପ୍ରସ୍ତୁତି ନେଇ ବିଭିନ୍ନ ବିଭାଗ ସହିତ ଆଲୋଚନା କରୁଛନ୍ତି। ମୁଖ୍ୟମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ପୁରୀ ସାଂସଦ, ପୁରୀ ବିଧାୟକ ଉପସ୍ଥିତ ଅଛନ୍ତି ବୈଠକରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଦ୍ୟୁମ୍ନ, ଶେଷ ସମୀକ୍ଷା ବୈଠକ ରଥଯାତ୍ରା ପ୍ରସ୍ତୁତି ନେଇ ଆରମ୍ଭ ହୋଇଛି ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ।
ଦେଖନ୍ତୁ, ବର୍ତ୍ତମାନ ଆରମ୍ଭ ହେଇଯାଇଛି ଆଲୋଚନା ଏବଂ ମୁଖ୍ୟମନ୍ତ୍ରୀ ତାର ଅଧ୍ୟକ୍ଷତା କରୁଛନ୍ତି। ଆପଣ ଦେଖୁଥିବେ ଯେଭଳି ଭାବରେ 7 ଜଣ ମନ୍ତ୍ରୀ ଉପସ୍ଥିତ ଅଛନ୍ତି, ମୁଖ୍ୟ ଶାସନ ସଚିବ ଅଛନ୍ତି, ପୋଲିସ ଡିଜି ଅଛନ୍ତି, ମୁଖ୍ୟ ପ୍ରଶାସକ ଅଛନ୍ତି ଏବଂ ଆରଡିସି ଅଛନ୍ତି। ରାଜ୍ୟ ପ୍ରଶାସନର ସମସ୍ତ ବରିଷ୍ଠ ପଦାଧିକାରୀ ମାନେ, ବିଭିନ୍ନ ବିଭାଗର ସଚିବ ମଧ୍ୟ ଅଛନ୍ତି ଏବଂ ଆମର ଯାହା ଯୋଉ ଏଜେଣ୍ଡା ରହିଛି ସେ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଯୋଉ ବିବରଣୀ ଯାହା ବିଭିନ୍ନ ଅଧିକାରୀ ମାନେ ସେମାନେ ଦେବା ଆରମ୍ଭ କରିଛନ୍ତି। ପ୍ରଥମ ଯୋଉ ଏଜେଣ୍ଡାରେ ରହିଛି ଶ୍ରୀମନ୍ଦିର।
ପ୍ରଶାସନ ନୀତି ଏବଂ ଶ୍ରୀମନ୍ଦିର ସମ୍ପର୍କରେ ସେ ବିଷୟରେ ମୁଖ୍ୟ ପ୍ରଶାସକ ତାଙ୍କର ବକ୍ତବ୍ୟ ରଖିଛନ୍ତି। ପ୍ରଶାସକଙ୍କ ବକ୍ତବ୍ୟ ପରେ ପରେ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗର ପକ୍ଷରୁ ସିଡିଓ ମଧ୍ୟ ରଥଯାତ୍ରା ସମୟରେ କି ପ୍ରକାରର ସମସ୍ତ ସ୍ୱାସ୍ଥ୍ୟ ସେବା ସମ୍ପର୍କରେ ପଦକ୍ଷେପ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ସୂଚନା ପ୍ରଦାନ କରିସାରିଛନ୍ତି। ଏବଂ ବର୍ତ୍ତମାନ ଜନସ୍ୱାସ୍ଥ୍ୟ ବିଭାଗ ବା ପିଏସବି ର ତାଙ୍କର ଯିଏ ଅଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ ତାଙ୍କର କଣ କଣ ସବୁ ବ୍ୟବସ୍ଥା କରିଛନ୍ତି ରଥଯାତ୍ରା ସମୟରେ ଲକ୍ଷାଧିକ ଯାତ୍ରୀଙ୍କ ଆଗମନକୁ ଦୃଷ୍ଟିରେ ରଖି ପାନୀୟ ଜଳର ବ୍ୟବସ୍ଥା ଏବଂ ଅନ୍ୟାନ୍ୟ କଣ କଣ ସବୁ ସମସ୍ୟା ରହିଛି ତାର ନିରାକରଣ କଣ କରାଯାଇଛି ସେ ସମ୍ପର୍କରେ ସୂଚନା ଦେଉଛନ୍ତି। ଏବଂ ଆଜି ଯାହା ରହିଛି ଏଜେଣ୍ଡା, ତାଦେହରେ ପୁରୀ ପୌର ସଂସ୍ଥା ପକ୍ଷରୁ ରଥଯାତ୍ରା ସମୟରେ ପରିମଳ ବ୍ୟବସ୍ଥା କଣ ଗ୍ରହଣ କରାଯାଇଛି, ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ କଣ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଜାତୀୟ ରାଜପଥ ବିଭାଗ ମଧ୍ୟ କଣ କଣ ସବୁ ଷ୍ଟେପ୍ସ ନେଇଛି ରଥଯାତ୍ରା ପାଇଁ ସେ ସମ୍ପର୍କରେ ତାଙ୍କର ସମସ୍ତ ବିବରଣୀ ମଧ୍ୟ ଉପସ୍ଥାପନ କରିବେ। ଏବଂ ମୁଖ୍ୟମନ୍ତ୍ରୀ ସେ ମନ୍ତ୍ରୀମାନଙ୍କ ଉପସ୍ଥିତିରେ ଏବଂ ତା ସହିତ ସଚିବମାନଙ୍କ ଉପସ୍ଥିତିରେ ତାର ମଧ୍ୟ ସମୀକ୍ଷା ମଧ୍ୟ କରିବେ। ଏବଂ ଯାହା ଅନ୍ୟ ଏଜେଣ୍ଡା ଗୁଡ଼ିକ ରହିଛି ସମିତା, ସେଥିରେ ରହିଛି ଆଇନ ଶୃଙ୍ଖଳା ବା ଆରକ୍ଷୀ ବ୍ୟବସ୍ଥା, ଯୋଉଟାକି ସବୁଠାରୁ ବିଶେଷ ଗୁରୁତ୍ୱପୂର୍ଣ୍ଣ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ ଆଗକୁ। ତା ସହିତ ବିଦ୍ୟୁତ ବା ସେସୁ ତାର କଣ କଣ ସବୁ ପଦକ୍ଷେପ ନେଇଛନ୍ତି, କାରଣ ଆପଣ ଜାଣିଥିବେ ଫନି ଦ୍ୱାରା ବିଶେଷ ଭାବେ ପୁରୀର ଯୋଉ ବିଜୁଳି ସମସ୍ୟା ଉପୁଜିଥିଲା ଏବଂ ରଥଯାତ୍ରା ସମୟରେ ଆମେ ଦେଖୁ ଯେହେତୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ଆସିଥାନ୍ତି, ତେଣୁ ବିଦ୍ୟୁତ ବିଭାଗର ବିଶେଷ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେ ସମ୍ପର୍କରେ ମଧ୍ୟ ସେସୁ ତରଫରୁ ମଧ୍ୟ ତାଙ୍କର ଯାହା ପଦକ୍ଷେପ ନେଇଛନ୍ତି ସେ ସମ୍ପର୍କରେ ମଧ୍ୟ ସେ ତାଙ୍କର ବିବରଣୀ ରଖିବେ। ଏବଂ ପରିବହନ ବିଭାଗ ପକ୍ଷରୁ ମଧ୍ୟ ଆରଟିଓ ମଧ୍ୟ ତାଙ୍କର ବ୍ୟବସ୍ଥା କରିବେ, କାରଣ ଚଳିତ ବର୍ଷ ଆମେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ ମଧ୍ୟ ଅଧିକ ସଂଖ୍ୟାରେ ବସ୍ର ବନ୍ଦୋବସ୍ତ କରାଯାଇଛି, ସ୍ୱତନ୍ତ୍ର ପରମିଟ ମଧ୍ୟ ଦିଆଯାଇଛି। ପାଖାପାଖି 200ରୁ ଅଧିକ ବସ୍ ସେହି ସମୟରେ ମଧ୍ୟ ଚାଲିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ରେଳବାଇ ବିଭାଗ ଆମେ ପୂର୍ବରୁ ଯେମିତି କହୁଥିଲୁ ପାଖାପାଖି 190ରୁ ଅଧିକ ସ୍ୱତନ୍ତ୍ର ଟ୍ରେନର ବ୍ୟବସ୍ଥା କରିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯିବ। ଏବଂ ଏ ସମସ୍ତ ଯେ ପ୍ରସଙ୍ଗ ରହିଛି ସେ ପ୍ରସଙ୍ଗ ଗୁଡ଼ିକ ଆଲୋଚନା କରାଯିବ, କିନ୍ତୁ ସମୟ ସ୍ୱଳ୍ପତା ରହିଛି। ପାଖାପାଖି 35 ମିନିଟରୁ 40 ମିନିଟ ମଧ୍ୟରେ ସମସ୍ତ ପ୍ରସଙ୍ଗ ଉପରେ ବିଭିନ୍ନ ଅଧିକାରୀମାନେ ସେମାନଙ୍କର ମତ ରଖିବେ ଏବଂ ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀଙ୍କ ସହାୟତାରେ ସେସବୁ ପ୍ରସଙ୍ଗ ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ଆଜି ନିଆଯିବ। ପୂର୍ବରୁ ଆମେ ଯେମିତି କହୁଥିଲୁ ଯେ ପୂର୍ବରୁ ତିନୋଟି ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହେଇସାରିଛି, ଦୁଇଟି ଆରଡିସିଙ୍କ ଅଧ୍ୟକ୍ଷତାରେ, ଜଣେ ଆଇନ ଏବଂ ତୃତୀୟଟି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏଇ ବୈଠକ ହଉଛି, ସେଥିରେ ସମ୍ପୂର୍ଣ୍ଣ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ରଥଯାତ୍ରା ସମ୍ପର୍କରେ, କାରଣ ଆଉ 5ରୁ 6 ଦିନର ସମୟ ରହିଛି ରଥଯାତ୍ରା ପାଇଁ। ତେଣୁ ଆଜି ସବୁ ବିଭାଗ ତାଙ୍କର ପ୍ରସ୍ତୁତି ସମ୍ପର୍କରେ ଏବଂ ଆବଶ୍ୟକ ହେଲେ ମୁଖ୍ୟମନ୍ତ୍ରୀ ତା ଦେହରେ ହସ୍ତକ୍ଷେପ ମଧ୍ୟ କରିବେ। ସମିତା।
ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ରଥଯାତ୍ରା ପ୍ରସ୍ତୁତିର ଶେଷ ସମୀକ୍ଷା ବୈଠକ ବସିଛି ପୁରୀରେ, ଯେହେତୁ ଆସନ୍ତା ଜୁଲାଇ 4 ତାରିଖରେ ପୁରୀର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଖୁବ୍ କମ୍ ଦିନ ରହିଲା, ତେଣୁ ଶେଷ ସମୀକ୍ଷା ବୈଠକ ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଚାଲିଛି। ରଥଯାତ୍ରା ପ୍ରସ୍ତୁତି ନେଇ ବିଭିନ୍ନ ବିଭାଗ ସହିତ ଆଲୋଚନା କରାଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ବିଭିନ୍ନ ବିଭାଗର ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ପୁରୀ ସାଂସଦ, ପୁରୀ ବିଧାୟକ ଏବଂ ଜିଲ୍ଲାପାଳ, ଏସ୍ପି ସାମିଲ ହୋଇଛନ୍ତି, ଏହି ବୈଠକରେ ଯୋଗ ଦେଇଛନ୍ତି। ପୁରୀ ନୀଳାଦ୍ରି ଭକ୍ତ ନିବାସ ସମ୍ମିଳନୀ କକ୍ଷରେ ଏହି ବୈଠକ ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଛି। ପୂର୍ବରୁ ତିନିଟି ସମନ୍ୱୟ ବୈଠକ ଶେଷ ହୋଇଛି ଏବଂ ଗତ ତିନିଟି ସମୀକ୍ଷା ବୈଠକରେ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଏବଂ କେତେ ଦୂର ତାହାର କୁ କାର୍ଯ୍ୟକାରୀ କରାଯାଇଛି ସେ ନେଇ ଏହି ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଚାଲିଛି।